ଆମେ ଚାହୁଁଛୁ କି ତମେ ଆଉ ମା ଦି ଜଣ ଯାକ ପରସ୍ପର ସାଙ୍ଗରେ କେମିତି ଦେଖାହେଲା ସେ କଥା କୁହ। ପାପା, ପ୍ଲିଜ ଶୁଣାଅ ନା, ପ୍ଲିଜ।
ତମ ମାମାଙ୍କ ସହିତ ମୁଁ ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ ଥିଲା।
ତମ ଅଜାଙ୍କୁ ନେଇ ମୁଁ ହସ୍ପିଟାଲ ଯାଇଥିଲି, ଆଉ ସେଇଦିନ ତମ ବାବାଙ୍କ ସହିତ ମୋର ପ୍ରଥମ ଦେଖା ହେଇଥିଲା। ଆଉ ତାପରେ
ପିଲାମାନେ ଶୋଇପଡ଼ିଲେଣି, ମୁଁ ଆସିଛି।
ପାପା, କୁଆଡ଼େ ଯାଉଛ ତମେ? ତମେ ଦି ଜଣ ତ ଏକାଠି ହେଇଗଲଣି, ତ ତମେ ଏଇ ଗୋଟିଏ ରୁମ୍ରେ ହିଁ ଶୋଇବ।
ନାଇଁ ମାନେ।
ହଁ, ପାପା, ତମେ ଏଇଠି ଶୋଇବ। ପାପା, ପ୍ଲିଜ ଆସ ନା, ପ୍ଲିଜ ପାପା। ପାପା, ଆସ ନା, ଏଇଠି ଶୋଇବ ତମେ, ଆସ। ପାପା, ମା ଉଠି ପଡ଼ିଲେଣି ନା? କାଇଁ ଏ ପର୍ଯ୍ୟନ୍ତ ବି ତ ମା ତଳକୁ ଆସିନାହାନ୍ତି।
ଆରେ, ତାରିଣୀ ଉଠିଲାଣି କି ନାହିଁ ସେ କଥା ରୂପମ କେମିତି ଜାଣିବେ?
ଓ ଆଚ୍ଛା, ଆମେ ସମସ୍ତଙ୍କୁ କହିବାକୁ ଗୋଟେ କଥା ଭୁଲି ଯାଇଛୁ ଯେ ଏଣିକି ମା ଆଉ ପାପା ଦି ଜଣ ଯାକ ଏକାଠି ମିଶିକି ରହିଲେଣି।
ନାଇଁ ମାନେ ଆକ୍ଚୁଆଲି ଆଡ଼ଭୋକେଟ୍ କାହିଁ ଫୋନ୍ କଲେ? ହ୍ୟାଲୋ।
ରୂପମ, ଟିକେ ପ୍ଲିଜ୍ ସ୍ପିକର ଅନ୍ କର, ଆମେ ବି ଶୁଣିବୁ।
ହ୍ୟାଲୋ।
ରୂପମ ବାବୁ।
ଆଜ୍ଞା ନମସ୍କାର।
ହଁ ନମସ୍କାର ନମସ୍କାର। ତାରିଣୀ ମ୍ୟାଡ଼ାମଙ୍କ ସହିତ ମିଶି ଏକାଠି ରହିବା ପାଇଁ କୋର୍ଟ ଯେଉଁ 6 ମାସ ସମୟ ଆପଣଙ୍କୁ ଦେଇଥିଲେ, ସେ ସମୟ ଆଉ 2-3 ଦିନ ପରେ ପୂରିବାକୁ ଯାଉଛି। ତେଣୁ ଏବେ ମୁଁ ଜାଣିବାକୁ ଚାହୁଁଛି କି ତାରିଣୀ ମ୍ୟାଡ଼ାମଙ୍କ ବାବଦରେ ଆପଣଙ୍କ ନିଷ୍ପତ୍ତିଟା କ'ଣ?
ଏଥର ରୂପମ କଥାରୁ ହିଁ ଜଣାପଡ଼ିଯିବ ପ୍ରକୃତରେ ତାରିଣୀ ପାଇଁ ତା ମନରେ ଏବେ କ'ଣ ଅଛି।
ରୂପମ ବାବୁ, ଆରେ ଆପଣ କିଛି କହୁନାହାନ୍ତି କାହିଁକି? ଆପଣ ଯାହା କହିବେ ମୋତେ ସେଇ ଅନୁସାରେ କୋର୍ଟକୁ ଜଣାଇବାକୁ ପଡ଼ିବ।
ମୁଁ ମୋ ନିଷ୍ପତ୍ତି ବଦଳାଇ ଦେଇଛି। ମୁଁ ତାରିଣୀଙ୍କୁ ଡିଭୋର୍ସ ଦେବିନି।
ଆପଣ ଯାହା ବି ନିଷ୍ପତ୍ତି ନେଉଛନ୍ତି, ଆପଣ ସିଓର ତ?
ହଁ, ମୁଁ ପୁରାପୁରି ସିଓର। ମୁଁ ତାରିଣୀଙ୍କୁ ଡିଭୋର୍ସ ଦେବିନି, and that's final.
Papa, I love you, Papa. I love you.
I love you too.
Papa, ତମେ ମାଙ୍କୁ ଡିଭୋର୍ସ ଦେବା ପାଇଁ ମନା କରିଦେଲ, ସତରେ ଏଥିପାଇଁ ବହୁତ ଖୁସି। ସତରେ ବାପା, ଆମେ ବହୁତ ଖୁସି, ବହୁତ ଖୁସି ଆମେ।
ଭାଇ ଏମିତି ନିଷ୍ପତ୍ତି ନେବେ ମୁଁ ତ ଏକଥା ମୋ କାନକୁ ବିଶ୍ୱାସ ବି କରିପାରୁନି। ଯାହା ହଉ, ଭଲ ହେଲା, ମୁଁ ଯାହା ଚାହୁଁଥିଲି ସେୟା ହେଇଗଲା। ଏବେ ତ ଏ ପରିବାର ବହୁତ ଖୁସିରେ ରହିବ।
ମୁଁ ଯାହା ଶୁଣିଲି, ଇଏ ମୁଁ ସ୍ୱପ୍ନ ଦେଖୁନି ତ?
ତନୁଜା, ମୋତେ ଟିକେ ମୋ ରୁମ୍ରେ ନେଇ ଛାଡ଼ି ଦେଇ ଆସ।
ମା, ମୁଁ ଆପଣଙ୍କୁ ନେଇ ଛାଡ଼ି ଦେଉଛି, ଆସ।
ତମେ ଆମ ଡାକ ଶୁଣିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ପାପା, ଆମେ ଯାଉଛୁ ଏ କଥା ମାଙ୍କୁ ଜଣେଇଦେବୁ। ମା,
ଆରେ, ମୋ ଦି ଝିଅ ଆଜି ଏତେ ଖୁସି, କଥା କ'ଣ? ହଁ।
ମା, ତମ ପାଇଁ ଆମେ ବହୁତ ବଡ଼ ଖୁସି ଖବର ନେଇକି ଆସିଛୁ। ହଁ ମା, ଶୁଣିଲେ ତମେ ଖୁସିରେ ଫାଟି ପଡ଼ିବ।
ଆଚ୍ଛା, ତାହେଲେ କୁହ ସେ ଖୁସି ଖବରଟା କ'ଣ?
ମା, ଆଜି ପାପାଙ୍କ ପାଖକୁ ତମ ଡିଭୋର୍ସ କଥା ନେଇ ଓକିଲ ଅଙ୍କଲଙ୍କ ପାଖରୁ କଲ୍ ଆସିଥିଲା। ତାଙ୍କୁ ପାପା କ'ଣ କହିଲେ ଜାଣିଛ? ପାପା ତାଙ୍କୁ କହିଲେ ସେ ତମକୁ ଡିଭୋର୍ସ ଦେବାକୁ ଚାହୁଁନାହାନ୍ତି। ମା, ଆଜି ଆମେ ବହୁତ ଖୁସି, ସତରେ ବହୁତ ଖୁସି ଆମେ ମା, ବହୁତ ଖୁସି ଆମେ।
ମୁଁ ଜାଣେ ରୂପମ, ପିଲାମାନଙ୍କ ଖୁସି ପାଇଁ ତମେ ଏ ନିଷ୍ପତ୍ତି ନେଇଛ, କିନ୍ତୁ ତମେ ଯଦି ମୋତେ ବିଶ୍ୱାସ କରି ଆମ ପୁରୁଣା ସମ୍ପର୍କକୁ ମନେ ପକେଇ ଆଉ ମୋତେ ଭରସା କରି ଯଦି ଏ ନିଷ୍ପତ୍ତି ନେଇଥାନ୍ତ, ତାହେଲେ ମୋତେ ବେଶୀ ଖୁସି ଲାଗିଥାନ୍ତା। କିନ୍ତୁ ଠିକ୍ ଅଛି, ଆମ ପିଲାମାନଙ୍କ ଖୁସି ପାଇଁ ମୁଁ ତମର ସବୁ ନିଷ୍ପତ୍ତି ସାଙ୍ଗରେ ଅଛି।
ତୁ କ'ଣ କଲୁ ରୂପମ? ନିଜକୁ ନିଜେ ନିଷ୍ପତ୍ତି ନେଇଗଲୁ? ତୁ ତାରିଣୀକି ଡିଭୋର୍ସ ଦେବାକୁ ଚାହୁଁନୁ ବୋଲି ଏକଥା ଜଣେଇବା ଆଗରୁ ମୋତେ ତ ଥରେ ପଚାରିକି ବୁଝିଥାନ୍ତୁ।
ଜେଜେମା, ଏଥିରେ ପଚାରିବା କ'ଣ ଅଛି? ତାରିଣୀ କେତେ ସତ କେତେ ମିଛ ସେଇଟା ତ ଆମେ ସମସ୍ତେ ଆଖିରେ ଦେଖିଲେ ନା। ତ ମୁଁ ଯାହା ନିଷ୍ପତ୍ତି ନେଇଛି, ମୁଁ ଭାବୁଛି ମୁଁ ଠିକ୍ ନିଷ୍ପତ୍ତି ନେଇଛି ବୋଲି।
ରୂପମ, ଏକଥା କହିବା ଆଗରୁ ତୋର ମନେ ରଖିବା ଉଚିତ ଯେ ସେଇ ତାରିଣୀ ଉପେନ୍ଦ୍ରକୁ ହତ୍ୟା କରିଛି, ତୋ ବାପାକୁ। ଏସବୁ କଥା ତୁ କେମିତି ଏତେ ଶୀଘ୍ର ଭୁଲିଗଲୁ?
ଦାଇ ଜେଜେମା, ମୁଁ କିଛି ବି ଭୁଲିନି, ମୁଁ ସବୁ କଥା ମନେ ରଖିଛି। କିନ୍ତୁ ସବୁ ପରେ ବି ମୁଁ ଏ ନିଷ୍ପତ୍ତି ନେବାକୁ ବାଧ୍ୟ ହେଇଛି, କାହିଁକିନା ମୁଁ ମୋ ପିଲାମାନଙ୍କୁ ହରାଇବା ପାଇଁ ଚାହୁଁନି। ମୋ ନିଜ ପିଲାମାନଙ୍କୁ ନିଜ ପାଖରେ ରଖିବା ପାଇଁ ମୋତେ ଏ ନିଷ୍ପତ୍ତି ନେବା ଛଡ଼ା ଆଉ ମୋ ପାଖରେ କିଛି ରାସ୍ତା ନଥିଲା। ଯାହା କିଛି କରିଛି ମୁଁ କେବଳ ମୋ ପିଲାମାନଙ୍କ ମୁହଁକୁ ଚାହିଁ କରିଛି। ମୋର ଏ ନିଷ୍ପତ୍ତି କେବଳ ଆଉ କେବଳ ମୋ ପିଲାମାନଙ୍କ ମଙ୍ଗଳ ପାଇଁ କରିଛି, ବାସ୍।
କ'ଣ ପିଲାମାନଙ୍କୁ ପାଇବା ପାଇଁ ରୂପମ ଏତେ ବଦଳିଗଲା ଯେ ଶେଷରେ ତାରିଣୀକୁ ଡିଭୋର୍ସ ଦେବା ପାଇଁ ସେ ନାଇଁ କରିଦେଲା? ତାହେଲେ ତ ଏଇ ପିଲାମାନଙ୍କ ପାଇଁ ଭବିଷ୍ୟତରେ ସେ ଦରକାର ପଡ଼ିଲେ ଆହୁରି କ'ଣ କ'ଣ ନିଷ୍ପତ୍ତି ନେଇପାରେ। ସେତେବେଳେ ମୋ ଅବସ୍ଥା କ'ଣ ହେବ? ଏତେ ଦିନ ଧରି ଏ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ମୁଁ ଯେଉଁ ପରିଶ୍ରମ କରି ଆସୁଥିଲି, ସେସବୁ ତ ମୁହୂର୍ତ୍ତକ ଭିତରେ ପାଣି ଫଟକା ଭଳି ଫାଟିଯିବ। ନାଇଁ ନାଇଁ, ମୋତେ ହିଁ ବହୁତ ଶୀଘ୍ର କିଛି ନା କିଛି କରିବାକୁ ପଡ଼ିବ।
ଯାହା ବି ହଉ ରୂପମ, ତତେ ତୋର ଏ ନିଷ୍ପତ୍ତିକୁ ବଦଳାଇବା ପାଇଁ ପଡ଼ିବ, କାରଣ ତାରିଣୀ ଭଳି ଗୋଟେ ଖୁନି ଆସାମୀକୁ ମୁଁ ପୁଣି ଥରେ ତୋ ଜୀବନ ଭିତରକୁ ଫେରେଇ ଆଣିବା ପାଇଁ ଚାହୁଁନି, ବାସ୍।
ମା ଠିକ୍ କହୁଛନ୍ତି ରୂପମ। ମୁଁ କହୁନି ତାରିଣୀ ଖରାପ ବୋଲି, କିନ୍ତୁ ତମେ ବି ତା ଅତୀତକୁ ଭୁଲିଯିବା ଉଚିତ ନୁହଁ।
ଅତୀତ ଖୁଡ଼ି, ଅତୀତଟା ସବୁବେଳେ ଅତୀତ। ଆମେ ଯେତେ ଚେଷ୍ଟା କଲେ ବି ଅତୀତକୁ ଆମେ ବଦଳାଇ ଦେଇପାରିବାନି, କିଛି ଠିକ୍ କରିଦେଇପାରିବାନି। ତା ଛଡ଼ା ମୁଁ ମୋ ଅତୀତ ପାଇଁ ମୋର ବର୍ତ୍ତମାନ ଭବିଷ୍ୟତକୁ ମୁଁ ନଷ୍ଟ କରିଦେଇପାରିବିନି। ଆଉ ମୋ ଭବିଷ୍ୟତ ଆଉ ବର୍ତ୍ତମାନ ହେଉଛନ୍ତି ମୋ ପିଲାମାନେ। ମୋ ଅତୀତ ପାଇଁ ମୋ ପିଲାମାନଙ୍କ ଭବିଷ୍ୟତକୁ ମୁଁ କୌଣସି ପରିସ୍ଥିତିରେ ବି ବର୍ବାଦ ହେବାକୁ ଦେବିନି, କେବେ ବି।
ତାହେଲେ ତୁ ମୋ କଥା ରଖିବା ପାଇଁ ଚାହୁଁନୁ, ଏଇଆ ନା?
ମୁଁ ଅସହାୟ ଜେଜେମା, ମୋ ପିଲାମାନଙ୍କ ମୁହଁକୁ ଚାହିଁଲା ବେଳକୁ ମୋତେ କେବଳ ଗୋଟିଏ ରାସ୍ତା ଦେଖାଯାଉଛି, ଆଉ ସେ ରାସ୍ତା ହେଉଛି ମୁଁ କେବେ ବି କୌଣସି ପରିସ୍ଥିତିରେ ତାରିଣୀଙ୍କୁ ଡିଭୋର୍ସ ଦେଇପାରିବିନି। ତେଣୁ ମୁଁ ଯାହା ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତିକୁ ବଦଳାଇ ଦେବାଟା ମୋ ପାଇଁ ଉଚିତ ହେବନି।
ମା, ରୂପମ ତ ତାଙ୍କ ଶେଷ ନିଷ୍ପତ୍ତି ଶୁଣେଇଦେଲେ, ଏବେ ଆପଣ ଯାହା କହିବା କଥା କୁହନ୍ତୁ। କହିଦେ ବୁଢ଼ୀ, ଏତେ ଦିନ ହେଲା ଏତେ ନାଟକ କରି କରି ଆସିଛୁ, ଏବେ ଏମିତି କିଛି ନାଟକ କର ଯେଉଁଥିରେ କି ରୂପମ ତା ନିଷ୍ପତ୍ତି ବଦଳେଇବାକୁ ବାଧ୍ୟ ହେବ। ନହେଲେ ତ ତାରିଣୀ ଆଉ ରୂପମ ଯଦି ଏକାଠି ହେଇଯିବେ ତାହେଲେ ମୋହନ ଆଉ ରବିନ ଭଳି ମୋତେ ବି ଜେଲ୍ ଯିବାକୁ ଆଉ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବନି।
ଠିକ୍ ଅଛି, ତୁ ଯଦି ତାରିଣୀକୁ ଡିଭୋର୍ସ ନ ଦେଇ ପୁଣି ଥରେ ତୋ ଜୀବନ ଭିତରକୁ ଫେରେଇ ଆଣିବା ପାଇଁ ଚାହୁଁଛୁ, ତାହେଲେ ମୋର ଶେଷ କଥା ଶୁଣି ରଖ। ମୁଁ ବି ତୋ ଜୀବନରୁ ସବୁଦିନ ପାଇଁ ଦୂରକୁ ଚାଲିଯିବି, ସବୁଦିନ ପାଇଁ।
ସାବାସ, ଏତେବେଳକୁ ଯାଇ ବୁଢ଼ୀ କଥା ଭଳିଆ କଥା ପଦଟି କହିଲା। ରୂପମ, ଏବେ ତ ତୁ ତୋ ନିଷ୍ପତ୍ତି ନିଶ୍ଚୟ ବଦଳିବାକୁ ବାଧ୍ୟ ହବୁ।
ଏଇ ନେ ଖାଇଦେ।
ଓହୋ। ଏଗୁଡ଼ା ମଣିଷ ଖାଆନ୍ତି? ହଁ, ଏଗୁଡ଼ା ମୁଁ ଖାଇପାରିବିନି।
ଏଗୁଡ଼ା ଖାଇବୁନୁ? ଶ୍ୱଶୁର ଘରକୁ ଜ୍ୱାଇଁ କୁଣିଆ ହେଇକି ଆସିଛୁ, ଏଠି ଚିକେନ ମଟନ ଆଣିକି ତତେ ଦେବେ।
ଚୁପଚାପ ଯାହା ମିଳୁଛି ସେଇଆ ଖା, ନହେଲେ ଉପାସ ରହିକି ପବନ ଖାଇବୁ ଏଠି।
ତମେ ଦିଟା ଆଉ ତମ ଷ୍ଟେସନର ସବୁ ଅଫିସର ମିଶିଲେ ବି ମୋତେ ଏଠି ରଖିପାରିବେ? ଆଁ, ଏଠି ମୋତେ କେହି ରଖିପାରିବେନି। ମୁଁ ଏଠୁ ଫୁଡ୍ କିଣା ଉଡ଼ିଯିବି।
ରହିଥା, ତୋର ଆମେ କ'ଣ କରିପାରିବୁ କି ନାହିଁ ତତେ ଆମେ ଏବେ ଦେଖାଉଛୁ।
ତୁ ଏଠୁ ଯା, ୟା କଥା ମୁଁ ବୁଝୁଛି। ଗଲାବେଳକୁ ସେ ପ୍ଲେଟ୍ଟା ବି ନେଇକି ଯିବୁ।
ସାର୍।
ଏଇ, ଉଠ, ଉଠ।
କାଟୁଛି? କାଟୁଛି?
ବହୁତ ଗର୍ବ ନା ତୋ ମନରେ? ତୋ ଗର୍ବ ଏବେ ମୁଁ ଛଡ଼ଉଛି। ତୁ କ'ଣ ଭାବିଥିଲୁ ତୁ ଆରାମରେ ଖସିଯିବୁ, କ୍ରାଇମ୍ କରିକି ତୁ ବଞ୍ଚିଯିବୁ?